ଅନ୍ତିମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ବ୍ଲକର ବାଲିଅନ୍ତା ଏବଂ ଜଟଣୀ ବ୍ଲକରେ ମତଦାନ ହେଉଛି। ବାଲିଅନ୍ତାର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଥିବା 16ଟି ପଞ୍ଚାୟତର 224 ୱାର୍ଡର 88,028 ଭୋଟର ମତଦାନ କରୁଛନ୍ତି। ସେହିପରି ଜଟଣୀ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଥିବା 15ଟି ପଞ୍ଚାୟତର 210 ୱାର୍ଡର 83,317 ଭୋଟର ଭୋଟ ଦେଉଛନ୍ତି। ବାଲିଅନ୍ତାରେ 224 ପୋଲିଂ ବୁଥ୍ ମଧ୍ୟରୁ 24 ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 121ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେହିପରି ଜଟଣୀ ବ୍ଲକରେ ମୋଟ 210ଟି ପୋଲିଂ ବୁଥ୍ ମଧ୍ୟରୁ 42ଟି ଅତି ସମ୍ବେଦନଶୀଳ ଏବଂ 151ଟି ସମ୍ବେଦନଶୀଳ ବୁଥ୍ ରହିଛି। 2017 ନିର୍ବାଚନରେ ବାଲିଅନ୍ତାର ତିନୋଟି ଯାକ ଜିଲ୍ଲା ପରିଷଦ ବିଜେଡି ହାତକୁ ଯାଇଥିଲା। ସେହିପରି ଜଟଣୀର ଦୁଇ ଜିଲ୍ଲା ପରିଷଦରେ ବିଜେଡି ଜିତିଥିଲା। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଏହି ଫେଜ୍ରେ ଦେଖିବା କି 25 ଜିଲ୍ଲାର 48 ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେଉଛି। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ଭୋଟ ପଡୁଛି। 41,88,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଶେଷ ପର୍ଯ୍ୟାୟରେ ଜିତାପଟ ପାଇଁ ପ୍ରାର୍ଥୀ, ଦଳ, କର୍ମୀ ପୁରା ଦମ ଲଗାଇ ଦେଇଛନ୍ତି। ତେବେ 13,514ଟି ବୁଥରୁ 2027ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ଯାହାକୁ ନେଇକି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। 25 ଜିଲ୍ଲାରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଦେଖିବା କି ବିଭିନ୍ନ ସ୍ତରରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଛି। ମତଦାନକୁ ନେଇ ଶେଷ ପର୍ଯ୍ୟାୟ ମତଦାନ ଆଜି ଦେଖିବା କି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟିଂକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ମହିଳାଙ୍କ ଭିତରେ ମତଦାନକୁ ନେଇକି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ବିଭିନ୍ନ ବୁଥରେ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଏବଂ ଏହି ସମୟରେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ।